CSL Cochin Shipyard Limited, Government of India ରହୁଛି। ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଚତୁର୍ଥଠୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ଆପଣଙ୍କର ଏଠି ଭ୍ୟାକେନ୍ସି ରହିଛି। 555, 550 ଉପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। 557ଟି ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେହେତୁ ଗୋଟେ central government job, all India candidate ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ମିଳିଯିବ। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନ୍ ଏକାଡେମୀରେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsdot.com। Cochin Shipyard Limited, Government of India ରହୁଛି। 557ଟି ଭ୍ୟାକେନ୍ସି ରହୁଛି। All India candidate, all India ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର ରହୁଛି, ପୋଷ୍ଟ ୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। କିନ୍ତୁ SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ସେମାନେ ବିନା ମୂଲ୍ୟରେ ଆପ୍ଲାଏ କରିପାରିବେ। ଏଇଟା ରହୁଛି ଯେଉଁ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ ରହୁଛି। ଫାବ୍ରିକେସନ୍ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ଯେଉଁ ପୋଷ୍ଟ ପାଇଁ, ତା ପାଇଁ ରହୁଛି 300 ଟଙ୍କା। ଆଉଟଫିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ତ ଆଉ ଯେତିକି SC, ST, PWD ମାନେ କେଉଁ ଯଦି ଅଛନ୍ତି କୌଣସି କ୍ୟାଣ୍ଡିଡେଟ୍, ତାହେଲେ ସେମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସେମାନେ ଫ୍ରିରେ ଚାହିଁଲେ ଫ୍ୟାବ୍ରିକେସନ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ, ଚାହିଁଲେ ଆଉଟଫିଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ଼୍, ଏଠି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। Age criteria below 50 years. Job location କୋଚିରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଭ୍ୟାକେନ୍ସି ଡିଟେଲ୍ସ, ଏଠି ଆପଣଙ୍କର ପୁରା ଡିଟେଲ୍ସ ମେନସନ୍ ଅଛି। ଫ୍ୟାବ୍ରିକେସନ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 159ଟି, ଆଉଟଫିଟ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 341ଟି। ତାପରେ ଏଠି ସ୍କାଫୋଲ୍ଡର ପାଇଁ ଆପଣଙ୍କର ରହୁଛି 19ଟି। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ପେଜ୍କୁ ପଳେଇ ଆସିଲେ ଭ୍ୟାକେନ୍ସି ବିଷୟରେ ମଧ୍ୟ ଜାଣିପାରିବେ। ଆଉଟଫିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ତା ଭିତରେ ବହୁତ ସାରା ପୋଷ୍ଟ ରହୁଛି। ଫିଟର ରହୁଛି, ମେକାନିକ୍, ଡିଜେଲ ମେକାନିକ୍ ରହୁଛି, ଫିଟର ପାଇପ୍ ରହୁଛି, ପେଣ୍ଟର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, କ୍ରେନ୍ ଅପରେଟର ରହୁଛି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ରହୁଛି, ସେହିପରି ଆପଣଙ୍କର ମେସିନିଷ୍ଟ ରହୁଛି। ଅଟୋ ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ଆପଣଙ୍କର ଆଉଟଫିଟ୍ ଆସିଷ୍ଟାଣ୍ଟରେ ଆପଣଙ୍କର ପୋଷ୍ଟ ରହୁଛି। ତାପରେ ଆପଣଙ୍କର କୁକ୍ ପାଇଁ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣମାନେ ଏରିଆଲ ପ୍ଲାଟଫର୍ମ ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ SSLC pass କରିଥିବା ଦରକାର। ତା ସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର କ୍ରେନ୍ ଅପରେଟରରେ। ସେମି ସ୍କିଲ୍ଡ ପାଇଁ ଆପଣମାନେ ଫୋର୍ଥ କ୍ଲାସ୍ ଯଦି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ସେରଙ୍ଗ ପାଇଁ ଆପଣମାନେ ସେଭେନ୍ଥ କ୍ଲାସ୍ ପାସ୍ କରିଥିବା ଦରକାର, ତା ସହିତ ସାର୍ଟିଫିକେଟ୍ ଥିବା ଦରକାର। କୁକ୍ ପାଇଁ ଆପଣମାନେ ଯଦି ମିନିମମ୍ ସପ୍ତମ ପାସ୍ କରୁଛନ୍ତି, ତାହେଲେ କୁକ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା ଅଦର ପୋଷ୍ଟ ରହିଲା, ଆପଣମାନେ ITI pass କରିଥିବା ଦରକାର ସେ ରିଲେଭାଣ୍ଟ ଡିସିପ୍ଲିନରେ। ମାନେ ଆପଣଙ୍କର ଏଠି ଯେଉଁ ସବୁ ରହୁଛି ଫିଟର, ମେକାନିକ୍ ଡିଜେଲ, ତାପରେ ଆପଣଙ୍କର fitter pipe, painter, electrician, crane operator, ଏସବୁରେ ଆପଣମାନେ ITI ଯଦି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ SSLC ସହିତ। ୟା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି ରିଲେଭାଣ୍ଟ ଫିଲ୍ଡରେ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ଫେଜ୍ ୱାନ୍, ଫେଜ୍ ଟୁ ଦୁଇଟି ଆପଣଙ୍କର ଏକ୍ଜାମ୍ ହେବ, ତାକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଫେଜ୍ ୱାନ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ଅନଲାଇନ୍ ଟେଷ୍ଟ ରହିବ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ। ତ ଏଇ ଦୁଇଟି ଫେଜ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହୁଛି। ଆପ୍ଲିକେସନ୍ ଫି ଆଗରୁ କହିସାରିଛି। ଡାଉନଲୋଡ଼ ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଆପ୍ଲାଏ ଅନଲାଇନ୍, ୟା ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି ୟା ସମ୍ବନ୍ଧିତ, ଆପଣମାନେ ଅଫିସିଆଲ ୱେବସାଇଟ୍ ସିମ୍ପଲି ଯାଇକି ଗୁଗୁଲରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.cochinshipyard.com। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। କ୍ଲିୟର? ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଜି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।